ତ ପୂର୍ବ ଭ୍ଲଗ୍ରେ ଆମେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆଣିଥିଲୁ। ତ ଫ୍ରେଣ୍ଡସ୍, ଏଇଥର ଆମେ ଚାହୁଁଛୁ ଆମର CLC certificate ଆଣିବା ପାଇଁ, ଲିଭିଂ କଣ୍ଡକ୍ଟ ସାର୍ଟିଫିକେଟ୍। ତ ଏଥିପାଇଁ ଆଜି ଆମେ ସକାଳୁ ସକାଳୁ ସାଙ୍ଗ ହେରିକା ବାହାରି ଯାଇଛୁ ଯାନରେ ଆଉ ଆମେ ଆସିଛୁ ଅନୁଗୁଳ। ତ ଆମ କଲେଜ ଅଟୋନମସ୍ରୁ ତ ଆମେ ଆଣିବା ଯେମିତି ହେଲେ ଏଇ ସାର୍ଟିଫିକେଟ୍। କିନ୍ତୁ ଏଇ ଭିଡ଼ିଓକୁ ଆଗକୁ ଦେଖନ୍ତୁ, କାରଣ ଏଇ ଭିଡ଼ିଓ କିଛି ଅଛି ସରପ୍ରାଇଜ୍। ଯଦି ପୂର୍ବ ଭ୍ଲଗ୍ ଦେଖିନ, ତାହେଲେ ମୁଁ I ବଟନ୍ରେ ଲିଙ୍କ୍ ଦେଇଦେଉଛି, କ୍ଲିକ୍ କଲେ ଜାଣିପାରିବ, କିମ୍ବା ଭିଡ଼ିଓ ଶେଷରେ ମୁଁ ଭିଡ଼ିଓ ଲିଙ୍କ୍ ଦେଇଦେବି, ତ ସେଠୁ ତୁମେ ଦେଖିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି କଲେଜ ଭିତରେ ବହୁତ ଭିଡ଼, ତ ସେଥିପାଇଁ ଆମେ ଆମ ବାଇକ୍କୁ ବାହାରେ ହିଁ ପାର୍କ କରି ଭିତରକୁ ଯାଉଛୁ। ତ ଆସେ ଲାଖୁନୁ ଏଇ ବିଲ୍ଡିଂ ଭିତରେ କାହିଁକି ପଶିଲୁ, ତ ଜାଣିବା ପାଇଁ ଚାଲନ୍ତୁ ଯିବା ଟିକେ ଫ୍ଲାସବ୍ୟାକ୍କୁ।
ଜଲ୍ଦି ଜଲ୍ଦି ଜଲ୍ଦି। ଆଉ ଭାଇ, କୋଉଠି ଆସିବ? ତ ଭାଇ, ଫ୍ରେଶ୍ ହେବା ପାଇଁ ଆଇଲି ଭାରି ହେଲା। ଏମିତି କିଛି ଜଲ୍ଦି ବି ନଥିଲା, ମୋତେ ଖାଲି ଫ୍ରେଶ୍ ହେବାର ଥିଲା। ତ ଭାଇ ଦେଖ, ଦୁଆରରେ ଜଗିଛନ୍ତି ଦ୍ୱାରପାଳ ହେଲା। କେତେଟା ଦ୍ୱାରପାଳ? ଏକ, ଦୁଇ, ତିନି, ଚାରି। ହଁ, ମୋର ଖାଇବା ପାଇଁ ମିଳୁଛି କିରେ? ହଁ, ବାଡ଼ ପଛ।
बकचोदी मत कर।
ତ ଭାଇ, ଆଉ ବକଚୋଦି କରିବାନି, ଚାଲ ଯିବା ମେନ୍ କାମ କ'ଣ ପାଇଁ ଆସିଥିଲେ। ତ ସେଟା ଦୋସ୍ତି ସେଇ ପାଣି ପାଖ ଗୋଟେ ଅଛି ୱିଣ୍ଡୋ, ତା ଅପୋଜିଟ୍ ସାଇଡ଼୍ରେ ହେଲା, ୱିଣ୍ଡୋ ପାଖରେ ଦେଉଛନ୍ତି। ସେଠି ଚାଲ ଯିବା ଦେଖି, ପିଲାମାନେ ଆଗରୁ ନେଉଛନ୍ତି, କ'ଣ ଚାଲିଛି, କ'ଣ ଦରକାର, ଯିବା ଚାଲ।
ଲେଖନ କରୁଛି।
ଏବେ ସାଙ୍ଗମାନେ ମୋ ପାଳି। ରାକେଶର ତ କାମ ହେଇଗଲା, ତାକୁ ତାର ମିଳିଗଲା। ତ ମୋ ବେଳକୁ ଭାଇ କହିଲେ, ତୁମ ପୋଜିସନ୍ ସାର୍ଟିଫିକେଟ୍ଟା ଦେଖାଅ। ତ ମୁଁ ଗୋଟେ ଡରିଗଲି, ଆରେ ବାଇକ୍ ତ ଖାଲି ହାତରେ ଆଇଛୁ, କିଛି ଆଣିନୁ, ପେନ୍ ଖଣ୍ଡେଟେ ବି ଆଣିନୁ, କ'ଣ କରିବୁ ଏନେ? ତାପରେ ସେ ଭାଇ କହିଲେ, ଟେନସନ୍ ନେବା ଦରକାର ନାହିଁ, ଘରେ କାହାକୁ କଲ୍ କରିଦିଅ, ଖାଲି ନମ୍ବରଟା ଦରକାର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ର। ତ ଭାଇ ଏଠି ମୁଁ ଖୁସି ହେଇଗଲୁ ଆଉ ସାଙ୍ଗେ ସାଙ୍ଗେ ଘରକୁ କଲ୍ ଲଗାଇଲୁ। ତ ଭାଇ ଦେଖିଲେ ଆଉ କହିଲେ, ହଁ ଭାଇ, କାମ ହେଇଯିବ, କିନ୍ତୁ ମୁଁ ଏଇନେ କରିବିନି, ମୁଁ ଟିକେ ଯାଉଛି ବାହାରକୁ। ତ ଆମେ ଭାଇକୁ ଅନେଇ ବସିଲୁ। ତ ଏବେ ଅନେଇବୁ କ'ଣ? ତ ଭାବିଲୁ ଚାଲ ଟିକେ ବାହାରକୁ ଯିବା।
ଆସିଥିଲେ ଗଭର୍ଣ୍ଣମେଣ୍ଟ କଲେଜ। ଦେଖନ୍ତୁ, ଏ ଗୋଟେ ଖୋଲା ହେଇଛି, ନୂଆ ଖୋଲିଛି। ଦେଖ, ଏଠି ଗଭର୍ଣ୍ଣମେଣ୍ଟ କଲେଜ ପଡ଼ିଆ, ଗୋଟେ ପାଣି ସିଷ୍ଟମ। ଦେଖ, ଦିନେଶ ସାଇକ ମୁହଁ ଶୁଖି ଯାଇଥିଲା, ଏବେ ଖୁସିରେ ଅଛନ୍ତି।
ଚାଲ, ଆମେ ବି
ଚାଲ ବୁଲି ନାଇବା, ଚାଲନ୍ତୁ। ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ କଲେଜର।
ହେଇଟା ଆଣି ପକା ଚାଲେ।
ଭାଇମାନେ, ତମେ ଯଦି ଭାବୁଥିବ ଆମେ କୁଆଡ଼େ ବାହାରୁଛୁ, ତ ଲାଷ୍ଟ ଥର ଯେତେବେଳେ ଆମେ ଆସିଥିଲୁ ବିନା ୱାଟରପ୍ରୁଫ୍ ସୁବିଧାରେ, ତ ଆମର କାଗଜପତ୍ର ପୁରା ଭିଜି ଯାଇଥିଲା, ତ ଆମେ ବହୁତ ନାମ ନେଇଥିଲୁ ହେଲା। ତ ଏବେ ଯାଉଛୁ ତାର ସୁବ୍ୟବସ୍ଥା କରିବା ପାଇଁ। ତ ଭାଇ ଏବେ ଯାଇଛନ୍ତି, ଯିଏ ଦେଉଥିଲେ CLC, ସେ ଯାଇଛନ୍ତି ଟିକେ ବାହାରକୁ, ତାଙ୍କର ଟିକେ କାମ ଅଛି ହେଲା। ତ ଏଇ ମଝିରେ ଆମେ ଭାବିଲୁ ଏଇ ପାଖକୁ ଯାଇ ଗୋଟେ ୱାଟରପ୍ରୁଫ୍ ଫାଇଲ୍ଟେ ଆଣି ପକେଇବୁ। ତ ଦୋକାନଟା ଏଇ ଗେଟ୍ ସାମ୍ନାରେ ଅଛି।
ତ ଭାଇ, ଅନଏକ୍ସପେକ୍ଟେଡ ସାଙ୍ଗରେ ଦେଖା ହେଇଛି ଗୋଟେ ଅଭି ମହାରଣା ହେଲା, NCC ଭାଇ, NCC ନା NCC head ଭାଇ ହେଲା। ପୁଲିସ କେସ୍ ହେଲେ ଆନାରେ ପକେଇଦବ, କେହି କିଛି କରିପାରିବେନି। ତ ଭାଇ, ଆମକୁ ଫାଇଲ ମିଳିଲାନି, ଆମର ବି ଯିବନି ଯାହା ଅଛି ଡକ୍ୟୁମେଣ୍ଟ। ଭାଇ, କେତେ କଣ ସାଲାରୀ କେତେ? ମୁଁ କହିଦିଏ, ପର ଆନୁଆଲ କେତେ?
51% ସେୟାର ହୋଲ୍ଡର ଦୋକାନର।
ଭାଇ, CEO ନାଇଁ, ଚେୟାରମ୍ୟାନ ପରା। କେତେ ସାଲାରୀ ମାନେ ତାହେଲେ ନେଟୱାର୍କ କେତେ?
530 ଟ୍ରିଲିୟନ।
ଇ ଭାଇ।
ଡଲାରରେ।
ଏଇ ଭାଇ, ତ ଗାଇସ୍, ମୁଁ କହିବାକୁ ଚାହୁଁଛି ହେଲା, ଆମ ଅନୁଗୁଳ ଇଏ ଦେଖ ଭାଇ, ଇଏ କିଏ ତମ ଭାଇ? ତମେ ତାଙ୍କର କଣ ପାର୍ଟନର, ମ୍ୟାନେଜର। ତ ଭାଇ, ମ୍ୟାନେଜର ଲାଜରେ ପଳେଇଲେ।
ତ ଭାଇ, ସାଙ୍ଗ ସହ ଦେଖା ହେଇ ମସ୍ତ ଲାଗିଲା। ତ ଏବେ ଚାଲୁ ଯିବା କଲେଜ। ତ
ଆଉ ଟିକେ ହେଲେ ଏଇ ଯଦି ହେଟାକୁ ଯଦି ଗରମ କରିଦବା ହେଲା, ସେଟା ଲାମିନେସନ ହେଇଯିବ। ଲାମିନେସନ ଏତିକି ପତଳା ଆସେ।
ଦେଖ ନା।
ଝରକାଟା ଖୋଲ, ପାଣି ପଇବନି ଯେ।
ଝରକାଟା ଖୋଲା।
ଦେଖ, ଏଇଠି ଦେଖିପାରୁଥିବେ, ଦିନେଶ ଭାଇ ଏଇଠି ଅଛି। ସେ ଅଧଘଣ୍ଟେ କହିନା ଆମେ ଘଣ୍ଟେ ଠିଆ ହେଇ ପଡ଼ିଲେଣି, ହେଲେ ସେ ବାଟ ଖୋଲିନାହାନ୍ତି।
ଆମେ ନିଜେ ଖୋଲିଲେ।
ଆମେ ନିଜେ ଖୋଲିଲେ, ମାନେ ସେ ନିଜେ ଖୋଲିଲେ।
ମୁଁ କହୁଛି ଏଇଟା ନିଜେ ଖୋଲିକିନା ରେଜିଷ୍ଟ୍ରେସନ ଦେଖିକିନା ନିଜେ ନେଇଯାଉଛି।
ଆମ ମାଇଣ୍ଡକୁ ଆସିଲା ଗୋଟେ କଥା କି ଭାଇ, କଲେଜର ତ ଆମର ତ, ସିଧା ଚାଲିଲୁ ଆମେ ଭିତରକୁ, ହେଲା।
ଚାଲନ୍ତୁ ଭିତରକୁ ଯିବା। ଏଟା ଗ୍ୟାଲେରୀ ତ। ହଁ, ଚାଲ ଏ ଭିତରକୁ ଯିବା। ଦେଖିବା ଭିତରେ କ'ଣ ଚାଲୁଛି, ଦେଖିବା ଟିକେ।
ସିଧା ଡାଇରେକ୍ଟ ଗଲୁ, ସାର୍କୁ କହିଲୁ, ସାର୍, ଆଉ ଏମିତି ଏମିତି ଅଛି କଥା। ତ ସାର୍ କିଛି ନାହିଁ, ଭଲ ସହଯୋଗ କଲେ ଆଉ ଆମକୁ ସାଙ୍ଗେ ସାଙ୍ଗେ ଦେଇଦେଲେ ଏଠି ଆମ CLC। ତ ଆମେ ଆସିଗଲୁ ଗେଟ୍ ପାଖକୁ। ତ ଆକ୍ଚୁଆଲିରେ ଆମେ ଅନୁଗୁଳ CLC ପାଇଁ ଆସିନଥିଲୁ, ଆଉ କ'ଣ ପାଇଁ ଆସିଥିଲୁ ତାର ହିଣ୍ଟ ଏଇ ଭିଡ଼ିଓରେ ଅଛି। ବାକି କ'ଣ ପାଇଁ ଆସିଥିଲୁ ସେଟା ରହିବ ନେକ୍ସଟ ପାର୍ଟକୁ। Till then, take care and good bye.
ଯିବା।